ବଙ୍ଗୋପସାଗରରେ ଥିବା ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଆନ୍ଧ୍ର ଉପକୂଳ ଉପରେ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଗତକାଲିଠୁ ବର୍ଷା ଲାଗି ରହିଛି। ଆଜି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସେପଟେ ଏଭଳି ପ୍ରତିକୂଳ ପାଗର ପ୍ରଭାବରେ ଯିଏ ଯେତେ ପ୍ରଭାବିତ ହୁଅନ୍ତୁ ନା କାହିଁକି, ଚାଷୀର କିନ୍ତୁ ଉଜୁଡ଼ିବାକୁ ବସିଛି ବର୍ଷକର ଦାନାପାଣି। ଅମଳ ଫସଲକୁ ବଞ୍ଚାଇବା ପାଇଁ ସବୁଠି ଚାଲିଛି କସରତ। କାରଣ ଆଉ ଦିନେ ଦୁଇ ଦିନ ଭିତରେ ଏସବୁ ଅମଳ ଧାନ ଘରକୁ ନଚେତ୍ ମଣ୍ଡିକୁ ଯାଇଥାନ୍ତା। ତା ଆଗରୁ କିନ୍ତୁ ପ୍ରତିକୂଳ ପାଗ ଅକାଳରେ ପକାଇ ଦେଇଛି ଚଷା ପୁଅକୁ। ଏଭଳି ବର୍ଷା ଯଦି ଲାଗି ରହେ, ତେବେ ଅମଳ ଧାନ ଗଜା ହେବାର ଆଶଙ୍କା କରି ଚିନ୍ତାରେ ପଡ଼ିଛି ଚାଷୀ। ଗଞ୍ଜାମ ଖଲିକୋଟ ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ଗତ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ବିଶେଷ କରି ପ୍ରଭାବିତ ହୋଇଛି ଚାଷୀ। କେତେକାଂଶରେ ଧାନ କଟା ହୋଇ ଜମିରେ ଗଦାମରା ହୋଇଛି ତ କେତେକ ଅଞ୍ଚଳରେ ଧାନ କଟା ସରିନି। ଏହି ସମୟରେ ଅଦିନିଆ ଲଗାଣ ବର୍ଷା ଦାଉ ସାଧୁଛି ଚାଷୀଙ୍କ ଉପରେ। ଖଲିକୋଟ ଅଞ୍ଚଳର ଚାଷୀ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।